ଯେଉଁ ଦ୍ୱୀପରେ ପାଦ ଥିଲା ବୀର ଦେଇ, ପାଦ ଭରି କବିତା ପାତାଳେ ପଶି। ସିଂହୁ ଡେଇଁ ହନୁମାନ ଚଳିଲେ କରତରେ। ଅମୋଘ ଶ୍ରୀରାମ ବାଣ ସମଗତି କରେ। ରାମଦୂତ ଯିବା ଦେଖି ମୈନାକ ଭୂଧରେ ଡାକି କବି ସିନ୍ଧୁ ସହାୟ ମାର୍ଗରେ। ସିଂହୁ ବାଣୀ ଶୁଣି ମୈନାକ ପର୍ବତ ଉଠିଲା ଅତି ତୁରିତେ। ଅନୁକୂଳ କଇ ଯୋଡ଼ି କର ତୁଇ ପ୍ରଣମିଲା ବାୟୁ ସୁତେ। ହନୁମନ୍ତ ତାକୁ ପରଶି ଶୋକରେ ପ୍ରଣମି କହଇ ବାଣୀ। ରାମ କାର୍ଯ୍ୟ ସିଦ୍ଧ ନୋହିବା ପର୍ଯ୍ୟନ୍ତ ବିଶ୍ରାମ ମୋ କାହିଁ ପୁଣି। ଦେବେ ନିଡ଼ିକିରି ଯାଇ ପବନ କୁମାର, ବଳ ବୁଦ୍ଧି କରନ୍ତି କରନ୍ତି ବିଚାର। ସୁରସା ନାମ ଥିଲା ନାଗଙ୍କ ପଲାଇଲେ ତାକୁ ମାର୍ଗେ ରଖି କହି ବାଣୀ। ଆଜି ଦେବଗଣେ ମତେ ଦେବେତି ଆହାର। ଶୁଣି କପି ଉତ୍ତର ଦେଇ ପବନ କୁମାର। ରାମ କାର୍ଯ୍ୟ ସାରି ମାତା ଏବେ ଆସେ ଫେରି। ସୀତାଙ୍କ ସନ୍ଦେଶ ପ୍ରଭୁ ପାଶେ ଜଣା କରି। ପଛେ ତବ ମୁକ୍ତି ମାତା ଦେବି ମୁଁ ଆହାର। ହାତ ପତି ଛାଡ଼ି ଦିଅ ଚାଲ ଭୁଲି କର। କେତେ କହିଲେ ବାକ୍ୟ ନ ଜାଣେ ନା ମୁନି। ଏବେ ମତେ ଥାଅ ମାତା ତହୁଁ କପି ବାଣୀ।
ରାମ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଗୋପାଳ ଶ୍ୟାମ।
बोले सियावर रामचंद्र की, पवन पुत्र वीर हनुमान की।
ଜୟ। ଜୟ।
ଶୁଣି ସେ ଯୋଜନ ଭରି ବିସ୍ତାରିଲା ତୁଣ୍ଡ, ଦ୍ୱିଗୁଣ ବଢ଼ାଇ ହନୁ ଦିଶିଲା ପ୍ରଚଣ୍ଡ। ତହୁଁ ବଡ଼ ଯୋଜନ ତୁଣ୍ଡ ସେ ବିସ୍ତାରେ, 32 ଯୋଜନ ଦୀର୍ଘ ରୂପ ହନୁ ଧରେ। ଯେତେ ଯେତେ ବଡ଼ ତୁଣ୍ଡ କରଇ ନାଗିନୀ, ତହୁଁ ଦୁଇ ଗୁଣ ବପୁ କରଇ ପାବନୀ। ଶତ ଯୋଜନ ବିସ୍ତାର କଲା ଯେବେ ପାଟି, ଅତି କ୍ଷୁଦ୍ର ରୂପ ହନୁ ବିହିଲା ପ୍ରକଟି। ମୁଖେ ତାର ପଶି ପୁଣି ଆସିଲା ବାହାରି, ବିଦା ମାଗିଲା ତା ପାଦେ ଶିରନତ କରି। ସୁରସା କହିଲେ ଦେବ ପଠାଇଲେ ମତେ, ବୁଦ୍ଧି ବଳ କର୍ମ ତୋର କଳିଲି ମୋ ସତେ। ତୋରେ ହନୁମନ୍ତ ମହାବଳୀ ବୀର, ରାମ କାର୍ଯ୍ୟ ହେବ ତୋରେ। ଆଶୀର୍ବାଦ ଦେଇ ଚଢ଼ିଲା ସୁରସା କର୍ତ୍ତେ କପି ଯାଏ ଥରେ। ସିନ୍ଧୁ ମଧ୍ୟେ ଥିଲା ରଖି ଏକ ନିଶାଚର, ମାୟା କରି ନୀତି ପକ୍ଷୀ କରଇ ଆହାର, ପକ୍ଷୀ କରଇ ଆହାର। ଗଗନରେ ଯେତେ ଜୀବଜନ୍ତୁ ଜାତି ଉଡ଼ି, ସେ।
रामचंद्र की ପବନ ପୁତ୍ର ବୀର ହନୁମାନ की
ଜୟ। ଜୟ।
ସେହି ମାୟା କପଟିଲା ହନୁମାନ ଠାରେ, ତା କପଟ ହନୁମନ୍ତ ବୁଝି ଲିଲା କରେ। ଅସୁରକୁ ମାରି ବୀର ପବନ ନନ୍ଦନ, ମହାନନ୍ଦ ସିନ୍ଧୁ ପାରି ହେଲା ବଳବାନ। बोले सियावर रामचंद्र की ପବନ ପୁତ୍ର ବୀର ହନୁମାନ की
ଜୟ। ଜୟ।
ଅକ୍ରୂର ଆଣିଛି ରଥ, ମଥୁରାରୁ କାଲି ଗୋ ନେଇ ଯିବା ରାମ ବନମାଳୀ, ନେଇ ଯିବା ରାମ ବନମାଳୀ। ମା ମାନେ ସମସ୍ତେ ଟିକେ ଉଠିକିରି ପ୍ରେମରେ ଆନନ୍ଦରେ ଭଗବାନଙ୍କର ନାମ ନେମା ନାଚି ଗାଇକିରି। ତ ସମସ୍ତଙ୍କୁ ଅନୁରୋଧ, ବର୍ତ୍ତମାନ ଗୋଟେ ଭଜନ ଅଛି, ତ ମା ମାନେ ସମସ୍ତେ ଟିକେ ଉଠିଯିବେ, ଆମେ ସମସ୍ତେ ନାଚି ଗାଇକିରି ଭଗବାନଙ୍କର ନାମ ନେମା। ସମସ୍ତେ ଉଠି ଯାଅନ୍ ମା ମାନେ।